ଏ ଶୁଣୁ ଶୁଣୁ, ତୋ ଯଦି କଥା ତାର ଇଚ୍ଛା ନଥିଲା, ତୁ କେମିତି ତା ସହିତ 40 ମିନିଟ୍ କଥା ହେଉଥିଲୁ କହିଲୁ?
40 ମିନିଟ୍ ମୁଁ ଭାବିଲି କି ମୋର ଗୋଟେ ଚିହ୍ନା ଲୋକଙ୍କ ଭଏସ ଭଳିଆ ଲାଗିଲା, ତ ସେଥିପାଇଁ ମୁଁ ତାଙ୍କୁ ପଚାରୁଛି। ସେମାନେ ମୁହଁ ଦେଖେଇଲେନି। ତାପରେ ମୁଁ କିଛି କହିଲେ ହଁ, ତାପରେ କହିଲି, ତାପରେ ଫୋନ କାଟିଦେଲି। ମୁଁ ପଚାରିବିନି ମୋ ନମ୍ବରଟା କିଏ ଦେଇଛି କି ନାଇଁ?
ଓହୋ, ତା ବୋଲି ତୁ 40 40 ମିନିଟ୍ ପଚାରିବୁ?
ତମେ ନିଜେ ଭାବିଲ, ତମେ ନିଜେ ଭାବ।
40 ମିନିଟ୍ ପଚାରିବୁ?
ମୋ ନମ୍ବର କାହାକୁ ଦେଇଛ, ମୁଁ ପଚାରିବି କି ନାଇଁ କୁହ, ନିଜେ କୁହ।
ସିଏ ସୁଭଦ୍ରା ଦଉ କି ଅଭଦ୍ରା ଦଉ, ତୁ ତାକୁ ପଚାରିବୁ।
ଭାବ।
ମାନେ ତାକୁ ଏମିତି ନାହିଁ ତା ନାଁରେ ଏମିତି ମିଛ କଥା କହିବୁ। ମୋ ଭାଇ ଜାଣିଛୁ ନା କେତେ ଭଲ।
କଣ ମିଛ କଥା କହିଲି?
କଣ ମିଛ? ସିଏ ତୋତେ ଗାଳି କରିଥିଲା, ତୁ ଆଗ ଯୋଉ କହିଲୁ ମତେ ଗୋଟେ ଦିନ ସାରା ଫୋନ କରିଥିଲା, ଏମିତି ସେମିତି ତୋତେ।
କଥା କହିଲି କହିଲ? ମୁଁ ତ କହିନି ଦିନ ସାରା ଫୋନ କରିଥିଲା ବୋଲି।
କହିନୁ ତୁ? ସୋ ହ୍ୟାଲୋ, ହାଇ, ନମସ୍ତେ, ମୁଁ ଚନ୍ଦନ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମହାଦେବ କାଲାର ଚନ୍ଦନ। ସୋ ଗାଇସ୍, ଆପଣମାନେ ତ ଜାଣିଥିବେ ମୋର ବହୁତ ଦିନ ହେଲା ପ୍ରାଙ୍କ କଲ୍ ଆସିନି। କାହିଁକି ଆସିନି ସେଇଟା ମାନେ ବହୁତ ଲମ୍ବା କଥା, ମୁଁ କହିପାରିବିନି। ତ ମୋର ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା ପ୍ରାଙ୍କ କଲ୍ରେ, ଗୋଟେ କେମିତି ଛୋଟିଆ ମୋଟିଆ ଝଗଡ଼ା ହେଇଯାଇଥିଲା। ତ ସେ କଥା ନେଇକି ମୁଁ କ'ଣ ଭିଡ଼ିଓ କରିବିନି ନା କ'ଣ? ଆଉ ତୁମେ ତ ଜାଣିଥିବ ମୋର ଭିଡ଼ିଓରେ ଏମିତି କିଛି ଡବଲ୍ ମିନିଂ କଥା ନାହିଁ, ଆଉ ସେଥିପାଇଁ ମୁଁ କିଛି ଡରିନି ଆଗକୁ। ଆଉ ଆଗକୁ ବି ପ୍ରାଙ୍କ କଲ୍ କରିବାକୁ ମୁଁ ଏବେ ଚେଷ୍ଟା କରୁଛି। ଗୋଟେ ମାସ ହେଇଗଲା ମୁଁ ଏ ଭିଡ଼ିଓ କିଛି କରୁନି। ଆଉ ଦେଖିବା, ଆଜି ଗୋଟେ ମୋର ମାନେ ଭଲ ସାଙ୍ଗ ପାଖକୁ ଗୋଟେ ପ୍ରାଙ୍କ କଲ୍ କରିବାର ଅଛି। ମାନେ ମୋର ତ ମୋ ନମ୍ବରରୁ କଲ୍ କଲେ ସେ ଜାଣିଦେବ। ତ ମୋର ଗୋଟେ ସାଙ୍ଗ ନମ୍ବରରେ କଲ୍ କରିବି, ଦେଖିବା ତାର କ'ଣ କ'ଣ ରିଆକ୍ସନ୍ ଆସୁଛି। ଆଉ ସିଏ ଏମିତି ଗାଳିରେ ମାନେ ଗ୍ରାଜୁଏସନ୍ କରୁଛି ଗାଳି, ମାନେ ଟିକେ ଯଦି ମୋର ମିଷ୍ଟେକ୍ ହେଇଯିବ ଏମିତି ଗାଳି କରିବ। ଗାଳି କଲେ କରିବେ ସିନା, ପ୍ରାଙ୍କ କଲେ ଟିକେ କରିଦେବା। ଆଉ ଭିଡ଼ିଓ ଟୋଟାଲି ସ୍କିପ୍ କରନ୍ତୁନି, ମାନେ ଭିଡ଼ିଓ ଏତେ ମଜା ଲାଗିବ, ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗେ ମୋତେ ପୁରା ନିଶ୍ଚୟ କମେଣ୍ଟ କରିବେ। ଚାଲ ଷ୍ଟାର୍ଟ। ସୋ ଗାଇସ୍, ଦେଖାଯାଉ କ'ଣ କ'ଣ ଝୁନୁର ରିପ୍ଲାଏ ଆସୁଛି। ସିଏ ତ ଯେମିତିକା ଝିଅ ମୁଁ ଜାଣିଛି, ଗଳେ ଶୋଧିବ ଆଜି ମୋତେ। ଶୋଧିଲେ ବି ଆମେ ଟିକେ ଭିଡ଼ିଓ ବନେଇବା ନା କ'ଣ ଛାଡ଼ିଦେବା ସେମିତି?
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି ସେ ଏବେ ଅନ୍ୟ କଲ୍ରେ ବ୍ୟସ୍ତ ଅଛନ୍ତି।
ଅନ୍ୟ କଲ୍ରେ ବ୍ୟସ୍ତ ଅଛି।
ଦୟାକରି ଅପେକ୍ଷା କରନ୍ତୁ କିମ୍ବା କିଛି ସମୟ ପରେ ଚେଷ୍ଟା କରନ୍ତୁ। आपने जिस व्यक्ति को कॉल किया है वो अभी दूसरे कॉल पर।
ହ୍ୟାଲୋ।
ହ୍ୟାଲୋ।
କାହା ସହିତ କଥା ହେଉଥିଲ?
ହ୍ୟାଲୋ।
ହୁଁ, ହ୍ୟାଲୋ।
ହଁ।
କିଏ ଜାଣିପାରିଲୁ କି?
କିଏ?
ଜାଣିପାରିଲୁ କି ନାଇଁ କି?
ନାଇଁ, ଜାଣିପାରିନି।
କ'ଣ ସେଇଦିନ କିଛି ନ ଜାଣି କ'ଣ ସେ ଧୀରେ ରହିଥିଲା, କେତେ କ'ଣ ଗାଳି କରିଦେଇଥିଲୁ ତାକୁ?
କାହାକୁ ଗାଳି କରିଦେଇଥିଲି?
କାହାକୁ ଗାଳି କରିଥିଲୁ ମନେ ନାହିଁ କି ତୋର?
କାହାକୁ ଗାଳି କରିଥିଲି?
ତୋ ଘର କୋଉଠି ବେ?
ମୋ ଘର ଯୋଉଠି ହଉ।
କୋଉଠି ଅଛି କହୁନୁ ତୋ ଘର?
କାହିଁକି?
କ'ଣ କାହିଁକି କ'ଣ ସେଇଦିନ କ'ଣ କିଏ କହୁଥିଲୁ ସେଇଦିନ କାହାକୁ ଗାଳି କରିଥିଲୁ ତୁ?
ତମେ କିଏ କହୁଥିଲ କହୁନ?
ସୁଭଦ୍ରା ଆଉ ମାନସୀ ଏମାନଙ୍କୁ ରଖି ଯୋଉ ଲାଇନରେ ଗାଳି କରିଥିଲୁ କାହାକୁ?
ହଁ, ମୁଁ ତ ଗାଳି କରିନି।
ଆଉ କ'ଣ କହୁଥିଲୁ?
ମୁଁ ତ ବାସ୍ ନର୍ମାଲ ତାଙ୍କୁ ପଚାରୁଥିଲି ମୋ ନମ୍ବରଟା ତମେ ଦେଇଛ କି ନା ନାଇଁ।
କ'ଣ? ଏ ଶୁଣୁ ଶୁଣୁ, ତୋ ଯଦି କଥା ତାର ଇଚ୍ଛା ନଥିଲା, ତୁ କେମିତି ତା ସହିତ 40 ମିନିଟ୍ କଥା ହେଉଥିଲୁ କହିଲୁ?
40 ମିନିଟ୍ ମୁଁ ଭାବିଲି କି ମୋର ଗୋଟେ ଚିହ୍ନା ଲୋକଙ୍କ ଭଏସ ଭଳିଆ ଲାଗିଲା, ତ ସେଥିପାଇଁ ମୁଁ ତାଙ୍କୁ ପଚାରୁଛି। ସେମାନେ ମୁହଁ ଦେଖେଇଲେନି। ତାପରେ ମୁଁ କିଛି କହିଲେ ହଁ, ତାପରେ କହିଲି, ତାପରେ ଫୋନ କାଟିଦେଲି। ମୁଁ ପଚାରିବିନି ମୋ ନମ୍ବରଟା କିଏ ଦେଇଛି କି ନାଇଁ?
ଓହୋ, ତା ବୋଲି ତୁ 40 40 ମିନିଟ୍ ପଚାରିବୁ?
ତମେ ନିଜେ ଭାବିଲ, ତମେ ନିଜେ ଭାବ।
40 ମିନିଟ୍ ପଚାରିବୁ?
ଆରେ ନାଇଁ, ସେମିତି କିଛି ନାଇଁ, ତମେ ନିଜେ ଆଉ ମୋର ଚିହ୍ନା ଲୋକ ଭଳିଆ ଲାଗିଲା, ତ ସେଥିପାଇଁ
ଓ ଲିସନ୍, ଶୁଣ ଶୁଣ, ହ୍ୟାଲୋ, ତାର ମୁଁ ବଡ଼ ଭାଇ, ସିଏ ମୋର ସାନ ଭାଇ, ସିଏ କାହାକୁ କିଛି କୁହେନି ବୋଲି ତ ତମେ କ'ଣ ମାନେ ତା ଉପରେ ଫାଇଦା ଉଠେଇବ ନା କ'ଣ?
ତ ମୁଁ ସେଇଆ ମୁଁ କହୁଛି। ଦେଖ, ତାକୁ ନମ୍ବର କିଏ ଦେଇଛି? ସୁଭଦ୍ରା। ସେ କହିଲା ମତେ ସୁଭଦ୍ରା ଦେଇଛି, ତ ମୁଁ ପଚାରିବିନି ସୁଭଦ୍ରା ମୋ ନମ୍ବର କାହାକୁ ଦେଇଛ? ମୁଁ ପଚାରିବି କି ନାଇଁ କୁହ, ନିଜେ କୁହ।
ସିଏ ସୁଭଦ୍ରା ଦଉ କି ଅଭଦ୍ରା ଦଉ, ତୁ ତାକୁ ପଚାରିବୁ।
ଭାବ।
ମାନେ ତାକୁ ଏମିତି ନାହିଁ ତା ନାଁରେ ଏମିତି ମିଛ କଥା କହିବୁ। ମୋ ଭାଇ ଜାଣିଛୁ ନା କେତେ ଭଲ।
କଣ ମିଛ କଥା କହିଲି?
କ'ଣ ମିଛ? ସିଏ ତୋତେ ଗାଳି କରିଥିଲା, ତୁ ତାକୁ ଯୋଉ କହିଲୁ ମତେ ଗୋଟେ ଦିନ ସାରା ଫୋନ କରିଥିଲା, ଏମିତି ସେମିତି ତୋତେ।
କଥା କହିଲି କହିଲ? ମୁଁ ତ କହିନି ଦିନ ସାରା ଫୋନ କରିଥିଲା ବୋଲି।
କହିନୁ ତୁ? କୋହିନୂର କୋହିନୂର।
ମୁଁ ଟୋଟାଲ କହିନି। ସେମାନେ ସବୁ ଲାଇନରେ ଆସିଲେ, ମୁଁ ତାଙ୍କୁ କହିନି ଦିନ ସାରା ଫୋନ କରିଥିଲା ବୋଲି। ମୁଁ କହିଲି ହଁ, ଦିନ ବେଳା କଲ୍ ଆସିଥିଲା। ଆଉ ସେ ସୁଭଦ୍ରା କଣ ନମ୍ବର ଦେଇଛି ବୋଲି ସେ ପିଲା କହିଲା। ଆଉ ସୁଭଦ୍ରା ତମ ନମ୍ବର ଦେଇଛ? ସେ କହିଲା ନାଇଁ। ତାପରେ ଲାଇନରେ ଆଣିଲା ସମସ୍ତଙ୍କୁ। ଲାଇନରେ ଆଣି ସାରିଲା ପରେ ପଚାରିଲା। ମୁଁ କହିଲି ହଉ ଠିକ ଅଛି। ଆଉ ସେ ସେଇଆ କହିଲା, ମୁଁ କାହା ନମ୍ବର ଦେଇନାହିଁ କାହାକୁ, ଆଉ ତମେ ବି ତାକୁ କଲ୍ କରିବନି, ଆଉ ଯଦି ମୋ ନାଁରେ କିଏ ଉଠେଇଥିବ ତ ମୋଠୁ ଭୟରେ ଗାଳି ଶୁଣିବ। କିଏ କହିଲା? ସୁଭଦ୍ରା କହିଲା।
ହଁ, ମୋ ଶୁଣୁ ଶୁଣୁ, ମୋ ଭାଇ ଏତେ ମାନେ ସରଳ ନିରୀହ ବୋଲି ତାକୁ ମାନେ ଫାଇଦା ଉଠେଇ ଦଉଛ।
ମୁଁ ତାପରେ କିଛି କହିଛି?
କାଇଁ ମୋ ଆଗେ ତ କାଇଁ କହିପାରୁନୁ ଏମିତି?
ଆରେ ମୁଁ ବୁଝୁଛି। ମୁଁ ତ ତାକୁ ସେମିତି କିଛି କହିନି।
ତୁ ମତେ ଗୋଟେ କଥା କହ, ତତେ ଯଦି ଶୁଣେ, ତୁ ସେ ଯୋଉ ଅଭଦ୍ରା, ସରି, ସୁଭଦ୍ରା ଯୋଉ ତା ନମ୍ବର ଦେଲା, ସିଏ ମାନେ ତୋ ନମ୍ବର ଦେଲା ବୋଲି ତୋ ସାଙ୍ଗ ବୋଲି ସିଏ କଥା ହେଇଛି ସତ, କିନ୍ତୁ ତୋତେ କ'ଣ ଡବଲ ମିନିଂ କଥାବାର୍ତ୍ତା କରିଛି?
ନା।
ଆଉ କରିନି ତ ତୁ କେମିତି ତାକୁ କହିଦେଉଛୁ ସେ ସୁଭଦ୍ରା? ତୁ କିଛି ତୁ ତ ଯାହା କହିଲୁ କହିଲୁ, ସେ ସୁଭଦ୍ରା କ'ଣ କହିଲା ଜାଣିଛୁ? ମତେ ଚିହ୍ନିନିର ପୁଅ, ମୁଁ ବାଡ଼େଇ ପକେଇ ସେ ସିନି ସିନି।
କଣ କହିଲା?
ହଁ, ସେ କହୁଥିଲା, ଲାଇନରେ ବି ସବୁ ଥିଲେ, ସେ କହୁଥିଲା।
ହଁ, ଗଲା ସେଇଦିନ ସିଏ ମାନେ ଏମିତି କଥା ଟିକେ ଶୁଣ।
କିଛି ବି କହିନି। ମାନସୀ ବି ମତେ ପଚାରିଲା, କହିଲା ଜୁନୁ, ଆଉ ତତେ ସେ ଦିନ ସାରା କଲ୍ କରୁଛି। ମୁଁ ତାଙ୍କୁ ସେଇଠି ବି ମନା କରିଛି, ସବୁ ଲାଇନରେ ଥିଲେ। ମୁଁ କହିଲି ନାଇଁ, ଦିନ ସାରା ତ ଫୋନ କରିନି।
କଣ ଆରେ ଆରେ ଆରେ, ଶୁଣ ଶୁଣ, ତମେ ଜୁନୁ କି?
ହୁଁ।
ଆଉ ମୁଁ ତ ଝୁନୁକୁ ଫୋନ କରିଥିଲି।
ହ୍ୟାଲୋ।
ତମେ ଆଗେ ଝୁନୁ ତ ନା ଜୁନୁ?
ହଁ।
ହଁ, ବାସ୍ ଠିକ୍ କଥା। ହଉ, ଠିକ୍ ଅଛି, ତମର ଲୋକେସନଟା ଦିଅ, ମୁଁ ଯାଇକି ତମ ବାପାଙ୍କ ସହିତ କଥା ହେବି। ମୋ ଭାଇ ଏବେ ସେ ଦିନରୁ ଭଲସେ ଖାଉନି, ପୁରା ପତଳା ହେଇଗଲାଣି, ତାକୁ ଏମିତି ଗାଳି କଲ।
ହଉ, ପ୍ରୋଟିନ ଦେଇଦବ ଆଉ।
ପ୍ରୋଟିନ୍ ଦେଇଦେବ କ'ଣ? ତମ ମୋ ସହିତ ଥଟ୍ଟା କରୁଛ ନା କ'ଣ?
ଆଉ ଖାଉନି ଆଉ କଣ?
ଆଉ ଆରେ ଶୁଣ ଶୁଣ।
ଖାଇବ, ମୋଟା ହେଇଯିବ ଆଉ।
ସେ ଆମ ଘରର ଗୋଟେ ହେଲେ ମୋର ଭାଇ, ତାକୁ ମାନେ ଆମ ଘରେ ଏତେ ଫ୍ରିଡ଼ମ୍ ଦିଆଯାଉଛି।
ବୁଝୁଛି।
ଗଲା ଲୋ ମା ନେଟୱାର୍କ।
ପଚାରିଥିଲି, ତମେ ମୋ ନମ୍ବର କାହାକୁ ଦେଇଥିଲ? ଦିନ ବେଳା କଲ୍ ଆସିଥିଲା ଗୋଟେ ପିଲାଟେ, ଦିଟା ପିଲା କଲ୍ କରିଥିଲେ, ସେଥିରେ ତାଙ୍କ ନମ୍ବର ଦେଲା, ମୁଁ ନମ୍ବର ଦେଲି। ଦେଇ ସାରିଲା ପରେ ସେ ତାଙ୍କୁ ଲାଇନରେ ଆଣିକି ବହେ ଶୁଣେଇଛନ୍ତି। ଶୁଣେଇଲେ, ତାପରେ ଇଏ ମତେ ମାନସୀ ପଚାରିଲା, କହିଲା ତତେ ଦିନ ସାରା ଫୋନ କରୁଛି? ମୁଁ କହିଲି ନାଇଁ ତ, ଗୋଟେ ଥର କଲ୍ କରିଥିଲା। ସେଇଆ କହିଲା ଭିତରେ ତାପରେ ମାନେ କହିଲେ ହଉ ଠିକ ଅଛି, ତୁ ତୋ ଆଡୁ ଫୋନ କାଟେ। ତାପରେ ମୁଁ ଫୋନ କାଟିଦେଲି। ତାପରେ ସେ କଣ କଥା
ଖାଲି ବାଲୁ ବାଲୁ ହଉଛି, ମୋ କଥା ଶୁଣ। ହଁ, ହଉ କୁହ ତାପରେ।
ତାପରେ ତ ମୁଁ ଜାଣିନି ସେ କଣ କଥା ହେଇଛନ୍ତି, ମତେ ତ କହିଲେ ତମେ ସେପଟରୁ ଫୋନ କାଟିଦିଅ।
ସିଏ ସୁଭଦ୍ରା କହିଲା କି ଆକୁ କେସ୍ କରିଗଲି, ଇଏ ତ ମାନେ ଛୋଟ ପିଲା, ଏବେ ଯାଇ ଦୁନିଆ ଦେଖିନି, ଆଉ ସେଇଥିପାଇଁ ଇଏ ଏତେ ପୁରା ଡରି ଯାଇଛି। ଏବେ ଆମ ଘରେ ମାନେ
କେସ୍ କରିଦଉଥିଲା ନା, ଟିକେ କଥାରେ କେସ୍ କରିଦଉଥିଲା।
ଆଉ କିଏ ଜାଣିଛି? ତମେ ତାକୁ, ତମେ ଏମିତି କାହିଁ କହିଲ ମିଛ କଥା, ମତେ ଦିନ ସାରା ଫୋନ କରି ହଇରାଣ କରିଛି, ଏମିତି ସେମିତି?
କାଇଁ ମିଛ କଥା କହିବାକୁ ଯିବି? ମୁଁ ଏଇନା ତମ ଆଗରେ କହୁଛି ନା ନାଇଁ? ତାଙ୍କୁ ବି ପଚାର, ସେ ଲାଇନରେ ଥିଲେ। ମାନସୀ ମତେ ପଚାରିଲା, ମୁଁ ମନା କଲି। ମୁଁ କାଇଁ କାହା ନାଁରେ ମିଛ କଥା କହିବାକୁ
ମୁଁ କିଛି ଜାଣିନି ହେଡ଼ି, ମୁଁ କିଛି ଜାଣିନି। ମୋତେ ତମ ଲୋକେସନ୍ ଦିଅ, ମୁଁ ମୋ ଭାଇକି ଧରିକି ଯିବି ତମ ଘରେ। ବର୍ତ୍ତମାନ କଥାବାର୍ତ୍ତା କରି।
ହଉ ଆସ। ଆସ, ପ୍ରସ୍ତାବ ପକାଅ, ମ୍ୟାରେଜ ହବ ଆଉ। ପ୍ରସ୍ତାବ ପକାଅ, ମ୍ୟାରେଜ ହବ ଆଉ। ପ୍ରସ୍ତାବ ପକାଅ, ମ୍ୟାରେଜ ହବ ଆଉ।
କାହା ସହିତ? ତମ ସହିତ?
ହଉ ଆଉ।
ତମ ସହିତ ମ୍ୟାରେଜ୍ ପକେଇ କାହାର, ମୋର ନା ମୋ ଭାଇର?
ତମକୁ ବାହା ହେବେ, ତମ ଭାଇ କଣ ବାହା ହେବେ? ତମେ ତ କହୁଛ ସେ ଛୋଟ ଛୁଆଟା ଆଉ।
ମୋତେ ବାହା ହବ? ଆରେ ୟାର, ଏମିତି କୁହନି। ମୁଁ କେଉଁ ଟପିକ୍ରେ କହୁଥିଲି, ତମେ ଅଲଗା ମୋର ମାଇଣ୍ଡ ଚେଞ୍ଜ କରିଦେଲ। ଓ ନୋ। ହ୍ୟାଲୋ, ତ ମୋତେ ୟାର କୁହନି।
ଲାଗୁଛି ହୁଅନ୍ତି କାହା ନାଁରେ କହିବି, କାଇଁ ଝଗଡ଼ା ଲାଗିବି କାହା
ନା ନାଇଁ, ଝଗଡ଼ା ନାଇଁ, ମାନେ ତମେ ତ ଯା ୟାର, ମୁଁ ଗୋଟେ ଅଲଗା ଟପିକ୍ରେ ରାଗିକି କଥାବାର୍ତ୍ତା କରୁଥିଲି, ତମେ କ'ଣ ଏମିତି ବାହା ସାହା କଥା କହିଲଣି ୟାର। ଇଏ ଏମିତିରେ ତ ଫାଷ୍ଟରୁ ମୋ ଭାଇମାନେ ତମ ନାଁରେ ଏମିତି ସେମିତି କହିଦେଇଥିଲା, ତାକୁ ଗାଳି କରିବୁ ଏମିତି ସେମିତି। ତାପରେ ତମେ ଯେତେବେଳେ ହାଲୋ କହିଲ, ସେତେବେଳେ ଆଗ ମୋ ଦିଲଟା ପୁରା ଛନଛନ ହେଲାଣି। ଆଉ ତାପରେ ତ ଏବେ ଯେଉଁ ବାହାଘର କଥା କହିଦେଲ, ଆହୁରି ଛନଛନ ହେଲାଣି। ସତରେ ଲୋକେସନଟା ଦେଉନ, ମୁଁ ଯିବି ନହେଲେ ତମ ଘରୁ।
ତମେ ଲୋକେସନ ଦେଇଦିଅ, ମୁଁ ଯାଉଛି ଆସି ତମ
ଆରେ ୟାର।
ओह यार, यार ये कितनी औसम है यार।
ଏମିତି କୁହନି ୟାର, ଶୁଣ ଶୁଣ।
ହଁ, ମୁଁ ଯାଉଛି।
ଆରେ ଫାଷ୍ଟ ପୁଅ ଘର ଯିଏ ନା ଆଉ ନା ତମର ସିଆଡ଼େ ଝିଅ ଘର ଆସୁଛନ୍ତି?
ମୁଁ ଏକା ଯାଉଛି, ମୁଁ ବୁଲି ଆସେ ଶ୍ୱଶୁର ଘରଟା କେମିତି କଣ।
ଏ ବୋପା ମା, ତମେ ଏକା ଆସିବ? ଆମ ଘର କୋଉଠି ଜାଣିଛ?
ଲୋକେସନ ସେୟାର କର, ପଳେଇବି।
ଏ ପଳେଇବ ଯେ, ଆମ ଘର କୋଉଠି ଜାଣିଛ ନା ତମେ?
କୋଉଠି?
ଆଉ ଜାଣିନ ତ କେମିତି ପଳେଇ ଆସିବ? ଏତେ ଦୂର ଆସିପାରିବନି ତମେ।
ଲୋକେସନ ଦେଲେ ତ ତମ ଘର କୋଉଠି କହିଲେ କଣ ଗଞ୍ଜାମ।
ଆଉ ତାହେଲେ ଆସିବ, ସତରେ ଆସିବ ନା?
ଯାଉଛି।
ହ୍ୟାଲୋ।
ହଁ।
ଯେ ମୁଁ କ'ଣ କହୁଥିଲି ପୁଣି, ଆରେ ଶୁଣ, ମୋର ଗୋଟେ ହେଲେ ଭାଇ ସିଏ, ମାନେ ମୋତେ ବହୁତ ଦୁଃଖ ଲାଗୁଛି।
ଆରେ ଦେଖ, ମୁଁ ସେମିତି କିଛି କହିନି। ମୁଁ ତମକୁ ବି ଏବେ କହୁଛି, ମୁଁ ସେମିତି କିଛି କହିନି। ଆଉ ମୁଁ ବି ତାଙ୍କ ସହିତ କଥା ହେଇଛି, ବହୁତ ଭଲ ପିଲା ଗୁଡା, ଭଲରେ କଥା ହଉଥିଲେ।
ଆରେ
ବାସ୍ ମୁଁ ଖାଲି ଏତିକି ପଚାରିଲି, ଦେଖ ତମ ନମ୍ବରଟା ଏଇନା ଗୁଡା କିଏ କାହାକୁ ଦେଇଦବ ହେଲା, ତ ମୋ ଷ୍ଟେଜରେ ରହିକି ଭାବ।
ଆଉ
ତାହେଲେ ତମେ ପଚାରିବନି ନମ୍ବର କଣ ପାଇଁ ଦେଇଛି ବୋଲି?
ଆଉ ତାହେଲେ ମୋ ଭାଇ କହିଦେବି, ଆଉ ସେ ଛାଡ଼େ, ଆଉ ଭାଉଜ ହେଇଗଲାଣି ତୋର ସେ କହିଦେବି।
ତମେ ବି
ନାଇଁ, ତମେ ବି ନଟିବ।
ନାଇଁ, ଗୋଟେ ଭଲ ଫ୍ରେଣ୍ଡ ହିସାବରେ ରହିବା, ମୁଁ ତ ମଜା
ଏ ଶୁଣ ଶୁଣ, ଆଉଥରେ ତମେ ଗୋଟେ, ମୁଁ ଏବେ କହୁଥିଲ ଗୋଟେ, ଆଉଥରେ କହୁଛ ଗୋଟେ। ନାଇଁ ନାଇଁ ନାଇଁ, ତମେ କ'ଣ କୁହ ଆଗ।
ପାଗଲ ଆଦମୀ।
ଆଦମୀ ନା ଲୋକ? ଆରେ ମୋ ଭାଇ ତ ଏମିତିରେ ଖାଇବା ଖିଆ ପିଆ କରୁନି, ଆଉ ମୁଁ ତାକୁ କହିଦିଏ, ଆଉ ଟେନସନ୍ ନା, ତୋ ଭାଉଜ ଏମିତି କହିଦେଲା ମିଷ୍ଟେକ୍ରେ, ଆଉ କ୍ଷମା କରିଦେବୁ। ନାଇଁ, ସିଏ କ'ଣ କ୍ଷମା କରି, ସେ ଛୋଟ ପିଲା, ତମେ ତାକୁ କ୍ଷମା କରିଦେବ। ତମେ ହସନି ୟାର, ଇଆଡ଼େ ରସଗୋଲା ଆକାଶରୁ ନହେଲେ ଦି ଚାରିଟା ପଡ଼ିଯିବ।
ଆଙ୍କର।
କ'ଣ ମାଙ୍କଡ଼?
ଆଙ୍କର।
ଆଙ୍କର ନାଇଁ ନାଇଁ, ଆ କରି ମୋତେ ରସଗୋଲା ଭଲ ନାହିଁ। ଆଉ ଏବେ କାହା ସହିତ କଥା ହଉଥିଲ ତମେ?
ଏଇ ଗୋଟେ ସାଙ୍ଗଟେ କଥା ହଉଥିଲି, କନଫରେନ୍ସ ନେବି କି, କଥା ହବ?
ନାଇଁ ନାଇଁ, ଏ ଭଗବାନ, ନାଇଁ। ଆରେ ଶୁଣ ଶୁଣ, ତମର କିଏ ନାଇଁ ତ?
ମାଣ୍ଡୁ।
ମାଣ୍ଡୁ ମାଣ୍ଡୁ, ହଁ।
ନା, ମତେ ସିଙ୍ଗଲ ରହିବାକୁ ପସନ୍ଦ। ସେ ମାଣ୍ଡୁ ଫାଣ୍ଡୁ ସେ ଝାମେଲା ଜିନିଷ କିଏ କରିବ?
ଆଉ ସିଙ୍ଗଲ ରହିବା ପସନ୍ଦ, ଆଉ ମୋ ସହିତ କେମିତି କହୁଛ ଡୁଏଟ୍ କରିବ?
ମୁଁ ତ ମଜା କରୁଛି।
ମଜାକ ଏଇଠି ଶୁଣ, ମଜା କରନି ମୋ ସହିତ। ଧଳା ଗଞ୍ଜି ପିନ୍ଧି ରକ୍ତରେ ଆଦେହରେ ଭାସିଛ।
ଏଇଠି।
ମଜାକ ନାହିଁ, ସିରିୟସଲି କୁହ।
ଏ ତମେ ବି।
ଆଉ ତମେ ଜାଣିଛ ମୁଁ ଟିକେ ନାଳୁଆଟା, ସେଇଥିପାଇଁ ତମେ।
ଆଚ୍ଛା ହଉ, ମୁଁ କନଫରେନ୍ସ ନେଇଯାଉଛି, ସେ ପିଲାଟା ବହୁତ ସମୟ ହେଲାଣି ହୋଲ୍ଡରେ ରହିଲାଣି।
ଏ ଭାଇ ଏ ସରି। ଏ ଶୁଣିଲ, ତମ ନାଁ କ'ଣ? ଝୁନୁ?
ଜୁନୁ।
ଜୁନୁ, ଏ ଶୁଣ, ମୁଁ ସିନୁ।
ଆଚ୍ଛା ହଉ।
ଆରେ ତମେ କାହାକୁ କନଫେସ୍ ନେବା ଦରକାର ନାହିଁ, ମୁଁ ଚାହୁଁନି ଆମ ଭିତରେ କିଏ ଆସୁ।
ଆଚ୍ଛା।
ହଁ।
ଆଚ୍ଛା, ଗୋଟେ ସାଙ୍ଗଟା।
ହ୍ୟାଲୋ ଭାଇ।
ଆଣିବି କନଫରେନ୍ସ?
ନା ମ, କନଫେସ୍ ଆଣନି। କୋଉ ସାଙ୍ଗ ସିଏ? ତମ ବୟଫ୍ରେଣ୍ଡ ନା କିଏ?
ପୁଅଟା ନା।
ନା ନା, ପୁଅ ଆହୁରି ପୁଅ, ହେ ଭଗବାନ, ନା, ପୁଅକୁ ମୁଁ କରେ ଦୂର ଜୁହାର।
ସାଙ୍ଗଟା। ଛୋଟ ଛୁଆଟେ, 18 ବର୍ଷ ତାକୁ।
ଆଉ ମୁଁ ତ 22 ଆଉ।
ମତେ ତ 20।
ଆଉ ମୋ ଭାଇ କନଫେସ୍ ଆଣି ତମେ ତାକୁ କହିଦେବ, ହଉ ମୁଁ ତମକୁ ମଜାକରେ କହୁଥିଲି, ଇନସିନ୍ ସିନିନି।
ହଉ, କହିଦେବି। ଆରେ ମୁଁ ତ ତାକୁ କିଛି ସେମିତି ବି କହିନି, ମୁଁ ସୁଭଦ୍ରାକୁ
ନାଇଁ, ମୁଁ ଜାଣିଥିବି ତମେ କିଛି କହିନଥିବ, ସେ ଶଳା କହୁଛି ସେମିତି ଆଉ। ନା ନା ନା, ମୋ ଭାଇ ହେଲେ ହଉ ସିନା, ତାକୁ ଆଉ ଛାଡ଼ିବିନି, ଦନ୍ଦନିଆ କରିଦେଇ ତାର। ନା ନା, ଯେତେ ହେଲେ
ମୋ ତରଫରୁ କହିଦେବ ସରି, ଆଉ ଯଦି ବି ତମେ କିଛି ଭୁଲ ବୁଝିଛ ତ ସରି, ଆଉ ନେକ୍ସଟ ଟାଇମ କହିବିନି।
ନା, ମୋତେ ଗୋଟେ କଥା କୁହ, ତମେ ମୋତେ ଲାଇକ୍ କରୁଛ କି ନାଇଁ କହିଲ?
ହେ ଭଗବାନ।
ମୁଁ ତମକୁ ତ ଏମିତି ରିଏଲରେ ଦେଖିନି, ମୋ ଭାଇ ଯାହା ଯାହା କହୁଥିଲା, କିନ୍ତୁ ତମ ଭଏସରୁ ମୋତେ ଲାଗୁଛି ତମ ଗୋଟେ ରାଜହଂସୀ।
ତମେ ଏମିତି କହିଲ ଯେ ମୁଁ ଗଳିଯିବି।
କୋଉଠି ଗଳିଯିବ? ଆରେ ତମେ ଗଳିବା ଦରକାର ନାହିଁ, ତମେ ବିଶ୍ୱାସ କର, ତମେ ଯଦି କହିବ ମୁଁ ତମ ପିଠି, ମୋ ପିଠି ଉପରେ ତମେ ଚାଲି ପଳେଇବ ସିନା, କ'ଣ ନାଳ ତଡ଼ଦବାରେ। ଆଉ ଏମିତି ଗଡ଼ିଆ କଥା କୁହନି।
ଆଚ୍ଛା ହଉ, ଠିକ ଅଛି, ମୁଁ ତମକୁ ଟିକେ ପରେ କଲ୍ କରୁଛି।
ଏ ଏ ହ୍ୟାଲୋ, ଶୁଣ ଶୁଣ।
ହଁ ହଁ, କୁହ।
ଆରେ ତମେ ତ ମୁଁ ଜାଣିଛି ବହୁତ ରାଗି, ମୋ ଭାଇ ଯାହା ଯାହା ବି କହିଥିଲା। ମୁଁ ଗୋଟେ ମାନେ ସିରିୟସଲି କଥା କହୁଛି, ଶୁଣ।
ଆଜ୍ଞା।
ଆଜ୍ଞା, ମୁଁ ସତ କଥା କହିବି ଯେ ତମେ ମାନେ ଖରାପ ଭାବିବନି ନା?
କୁହନ୍ତୁ।
କୁହନ୍ତୁ ନାହିଁ, ତମେ ଏମିତି କ'ଣ କହୁଛ ଏବେ? କଥା ହଉନ ନର୍ମାଲ, ଯେମିତି କଥା ହଉଥିଲ କୁହ।
ଆଚ୍ଛା ହଉ, କୁହ।
ଆରେ କ'ଣ କହିବି, ମୁଁ ଜାଣିଛି ତମେ ଏତେ ମାନେ ଗାଳି ଫାଳି ଜାଣିଛ, ମୋତେ ଶୋଧିଦେବ ଗୋଟେ ଥରେ। କସମ ଖାଇଲେ ଶୋଧିବନି? ପ୍ରମିସ୍?
ଶୋଧିବି କଣ ପାଇଁ କହୁନ?
ପ୍ରମିସ୍?
ପ୍ରମିସ୍।
ଆରେ ମୁଁ ତା ଭାଇ ନାହିଁ, ମୁଁ ଚନ୍ଦନ କହୁଛି।
କିଏ?
ଆରେ ମୁଁ ଚନ୍ଦନ କହୁଛି, ଯାହା ସହିତ ସେଦିନ କଥା ହଉନଥିଲେ, ସିଏ ହିଁ କହୁଛି।
ଆଚ୍ଛା।
ଆଚ୍ଛା, ଆଉ ଗୋଟେ ସକିଂ କଥାଟା ଶୁଣ।
କୁହ।
ମୁଁ ତମକୁ ଆଗରୁ କହୁଥିଲି ନା, ମୁଁ ୟୁଟ୍ୟୁବରେ ଭିଡ଼ିଓ ଫିଡ଼ିଓ କରେ। ଆରେ ବଡ଼ ପାଟିରେ କୁହ, କାରେ ମୁଁ ହୁଁ ହୁଁ କ'ଣ କହୁଛ?
ହଁ, କୁହ।
ହଁ, ମୁଁ ୟୁଟ୍ୟୁବରେ ଭିଡ଼ିଓ ଫିଡ଼ିଓ କରେ ନା, ଆଉ ତ ମୁଁ ଦେଖିଛ କି ନା ମୋ ଭିଡ଼ିଓ?
ନାଇଁ, ଦେଖିନି।
ଆଉ ୟୁଟ୍ୟୁବରେ ମୁଁ ପ୍ରାଙ୍କ କଲ୍ କରେ, ହେଲା କି? ଆଉ ସୋ ମୁଁ ଜାଣିଛି ତମେ ସେଇଦିନ ମୋତେ ଏମିତି କହିଦେଲ, କିନ୍ତୁ ତମ ହୃଦୟଟା ବହୁତ ସଫା ଏମିତି, ସେଥିପାଇଁ ମୁଁ ତମ ସହିତ ପ୍ରାଙ୍କ କଲ୍ କରିଥିଲି।
ଆଚ୍ଛା ହଉ।
ଆଚ୍ଛା, ଆଉ କ'ଣ ତମକୁ କିଛି ସକିଂ ଆଗା ନାହିଁ? ଏ ଶୁଣ ଶୁଣ, ଏ ଭିଡ଼ିଓଟା ତମ ୟୁଟ୍ୟୁବରେ ଛାଡ଼ିପାର ନା?
କୋଉ ଭିଡ଼ିଓ?
ଏଇ ବା ଯୋଉ ମୁଁ ଭିଡ଼ିଓଟା କରିଥିଲି।
କୋଉ ଭିଡ଼ିଓ?
ଆରେ ୟାର, ତମେ କୁଆଡ଼େ ଅନେଇକି ଅଛ ଅନ୍ୟ ମନସ୍କରେ? ଏବେ ତମ ସହିତ ମୁଁ ପ୍ରାଙ୍କ କଲ୍ କରିଥିଲି।
ଆଚ୍ଛା।
ହଁ, ୟୁଟ୍ୟୁବରେ ଛାଡ଼ିପାରେ ତ? ତମର କିଛି ପ୍ରୋବ୍ଲେମ୍ ନାହିଁ ନା?
ନାଇଁ, ପ୍ରୋବ୍ଲେମ୍ କଣ?
ହଁ, ଆଉ ଗୋଟେ କଥା ଶୁଣୁନ ଟିକେ।
ହଁ, କହୁନ।
ତମେ ଯେମିତି ମାନେ ସିଙ୍ଗଲ ରହିବାକୁ ପସନ୍ଦ କର, ମୁଁ ତମ ଦୁଇ ଡବଲ ସିଙ୍ଗଲ ରହିବାକୁ ପସନ୍ଦ କରେ। ମୋତେ ବି ଏମିତି ପସନ୍ଦ ନୁହଁ। ତାପରେ ସେଦିନ ମୋତେ ଏମିତି ସେମିତି କହିଦେଇଥିଲ ମୋ ନାଁରେ, ତ କିଛି ଅସୁବିଧା ନାହିଁ ମୋର। ଆଉ ତମେ ବି ଗାଳି ଫାଳି କରିଥିଲ ତ ମୁଁ ଛାଡ଼, କିଛି ନାହିଁ। ଆଉ ଆଜିଠୁ ଆମେ ଫ୍ରେଣ୍ଡ ହେଇଯିବା, କ'ଣ କହୁଛ?
ହୁଁ।
ଆଉ ସେ ନମ୍ବର କଲ୍ କରିଥିଲେ ମୋର ଜାଣି ଦେଇଥାନ୍ତ, ସେଇଥିପାଇଁ ଏଇଟା ମୋ ଫ୍ରେଣ୍ଡର ନମ୍ବର କଲ୍ କରିଦେଲି।
ଆଚ୍ଛା ହଉ, ଠିକ ଅଛି।
ଆଉ ଶୁଣ ଶୁଣ, ତମର କୋକିଳ କଣ୍ଠରେ ଟିକେ କହିଦିଅ ମୋତେ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବ।
ହଉ।
କୁହ ଟିକେ, କୁହ କୁହ, ମୋ ସାଙ୍ଗକୁ ଟିକେ ଲାଇକ୍ ସବସ୍କ୍ରାଇବ୍ କରିଦିଅ ଟିକେ। ଏମିତି କୁହ।
କାହାକୁ କହିବି?
ଯଦି ଏବେ କୁହ, ଶୁଭୁଛି। ବର୍ତ୍ତମାନ ମୋର ଭିଡ଼ିଓ ଚାଲିଛି, ତମେ କୁହ। ଆଉ ଯଦି ବି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ତ ମୋ ସାଙ୍ଗକୁ ଲାଇକ୍ ଆଉ ସବସ୍କ୍ରାଇବ୍ କର, ସେ ଏତେ ମେହନତ କରିଛି। କୁହ।
ହଉ ହଉ ଗାଇସ୍, ଆଉ ଯଦି ବି ଏଇ ଭିଡ଼ିଓଟି ତମକୁ ଭଲ ଲାଗୁଛି ତ ମୋର ଏଇ କ୍ୟୁଟ୍ ଫ୍ରେଣ୍ଡକୁ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ମନଟା ଟିକେ କୁଲୁ କୁଲୁ ଭାରି ଖୁସି ହେଇଯାଉ।
ଓହୋ, ତମେ ତାହେଲେ ଆଙ୍କରିଂ କରିଥିଲେ ଆଗରୁ। ଆଚ୍ଛା, ହଉ, ତମେ କଥା ହୁଅ, କାହା ସହିତ କଥା ହଉଛ ବା।
ଆଜ୍ଞା।
ହଉ, ମୁଁ ରଖିଲି।
ସୋ ଗାଇସ୍, ଜୁନୁ ତ କହିଲା, ତାକୁ ମୁଁ ଜାଣିନଥିଲି ସିଏ ଏତେ ରାଗି। ତା ମୁଡ୍ ଟିକେ ଆଜି ଟିକେ ଫ୍ରେଶ୍ ଅଛି ତ ସେଥିପାଇଁ ମୋତେ ଟିକେ ଗାଳି ଫାଳି କଲାନି। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି ତ ଭିଡ଼ିଓ ଲାଇକ୍ ଆଉ ସବସ୍କ୍ରାଇବ୍ କର ୟାର। ସିଏ ବି କହିଲା ଲାଇକ୍ କରିବାକୁ, ମୁଁ ଏତେ ମେହନତ କରୁଛି, ଲାଇକ୍ କିଏ କରୁନ, ସବସ୍କ୍ରାଇବ୍ କିଏ କରୁନ, ସେୟାର ବି କିଏ କରୁନ। ଆଉ ଭିଡ଼ିଓ ପୁରା ସେୟାର କରନ୍ତୁ। ଆଉ ଯାଉ ଯାଉ ଭଲ ଲାଗିଲା, ଯିଏ ଯାହାର ଫ୍ରେଣ୍ଡ ଅଛନ୍ତି ପ୍ରାଙ୍କ କଲ୍ କରିବା ପାଇଁ, ଆଉ ମୋ ସହିତ ମୋ କମେଣ୍ଟ ବକ୍ସରେ କଣ୍ଟାକ୍ଟ କରନ୍ତୁ, ମୁଁ ତା ସହିତ ନିଶ୍ଚୟ ପ୍ରାଙ୍କ କଲ୍ କରିବାକୁ ଚେଷ୍ଟା କରିବି।